ତାଳଚେରର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ ଓ ଗଡ଼ଜାତ ଆନ୍ଦୋଳନର ସ୍ୱର୍ଣ୍ଣିମ ଅଧ୍ୟାୟର ଲହିୟାନ ଶିଖା ସଂଗ୍ରାମୀ ଶ୍ରୀଯୁକ୍ତ ବିଚ୍ଛନ୍ଦ ପ୍ରଧାନଙ୍କ ଦେହାନ୍ତ। ଅମର ଆତ୍ମାର ସ୍ୱର୍ଗପ୍ରାପ୍ତି କାମନା କରୁଛୁ। ତାଳଚେର ମାଟିର ଗର୍ବ ଗୌରବ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କୁ ବିଜେପିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନ ମାତ୍ର 24 ବର୍ଷ ବୟସରେ ତାଳଚେର ରାଜଶାସନ ତଥା ବ୍ରିଟିଶ ବାହିନୀ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ତାଳଚେର ପ୍ରଜା ସେନାର ପ୍ରଧାନ ସେନାପତି ସାଜିଥିଲେ। ସ୍ୱର୍ଗତ ପ୍ରଧାନ ଗତ 1935 ମସିହାରେ ତାଳଚେର ଯୁବରାଜ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇଥିଲେ। ତେବେ ସେ ଚାକିରି ଛାଡ଼ି ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱାଧୀନ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇଥିଲେ। ଗତ 1945ରୁ 1947 ମସିହା ପର୍ଯ୍ୟନ୍ତ ବ୍ରିଟିଶ ସରକାର ତଥା ରାଜଶାସନ ବିରୋଧରେ ସଂଗ୍ରାମ କରି 2 ବର୍ଷ ଧରି ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।